ନଈ ଦେଖିବ, ତା ପଛକୁ ନଙ୍ଗଳା ହବ। ଆରେ ନଈରେ ଦେଖୁନା କେତେ ପାଣି, ପାଣି ଦେଖିକି ସେଇ ଅନୁସାରେ ନଙ୍ଗଳା ହବ। ନଈ ନ ଦେଖିକି ନଙ୍ଗଳା କାହିଁ ହଉଛ? ଆରେ ତମେ ନିଜକୁ ନିଜ ବନ୍ଦ ହେଇକି ତମ ଘରକୁ ଯାଉନ। ଆରେ ତମେ କିଏ ଡାକୁଛି? ତେଣୁକରି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଯାତ୍ରା ପାର୍ଟି ତମର କ'ଣ? ଏ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଯୋଗୁଁ ଆଜି ପୁଅଟା ବଳି ପଡୁଛି। ଏ ବହୁତ କଳା। ଏଇ ବାପି ପଣ୍ଡା ଏଥର 5 ଲକ୍ଷ ନେଇଥିଲା 18 ମସିହାରେ, 18 19 5 ଲକ୍ଷ ନେଇକି ଫେରିଦେଲା। ଯାତ୍ରା ଛାଡ଼ିଦଉ। ଆରେ ଯାତ୍ରା ଛାଡ଼ିଦଉ ନା, ତମକୁ ନେଇକି ଯାତ୍ରା ପାର୍ଟି ନା ଯାତ୍ରା ପାର୍ଟିକି ନେଇ ତମେ? ଦେଖାଯାଉ ତମ ତାକତ କେତେ, ଏ ମାଲିକମାନଙ୍କର ତାକତ କେତେ। ତାଙ୍କର ସେଟା ମାନେ ବୁଝିବାର ଗୋଟା କିଛି ଜ୍ଞାନ ବି ନାହିଁ। ଆରେ କଳାକାର ମାଲିକ ବିବାଦ କାହିଁ ଲାଗିବ? ଏରେ ବିବାଦ ଲାଗିଥିଲା, ଜଣେ କଳାକାର ଗୋଟେ ମାଲିକ ନାଁରେ ଆଲିଗେସନ କରୁଛନ୍ତି ଏବଂ ମାଲିକକୁ ସେ ବାଡ଼େଇଛନ୍ତି ବୋଲି ସେ ଆଲିଗେସନ କଲା। ତାପରେ ସେ ଆଇନ ଆଶ୍ରୟ ନେଲା। ମାଲିକ ସାଙ୍ଗରେ ଏ ଯେଉଁ ମିଡ଼ିଆ ଆଗରେ ନାଣ୍ଡୁ ଗାଣ୍ଡୁ କହିକି ମାଲିକକୁ ଅସମ୍ମାନ କଲା। ଏଇ ଅସମ୍ମାନ କରିବା ଫଳରେ ଆମ ମାଲିକ ସଂଘ ବସିଲୁ, ତାର ବିଚାର କଲୁ। ବିଚାର କଲା ପରେ ଯେହେତୁ ସେ ନାଣ୍ଡୁ ଗାଣ୍ଡୁ କହିଛି, ତେଣୁକରି ଆମେ ତାକୁ ବିହିତ ପଦକ୍ଷେପ ନେଲୁ। କ'ଣ ନା, ଯେହେତୁ ସେ ମାଲିକକୁ ଅସମ୍ମାନ କରିଛି, ଆମ ମାଲିକ ଭାଇକି ଅସମ୍ମାନ କରିଛି, ଯାହାଫଳରେ କି ଆମେ ନିଷ୍ପତ୍ତି ନେଲୁ, ଆମର ଯେଉଁ 17 ଜଣ ମାଲିକଙ୍କର 23ଟା ପାର୍ଟି ଅଛି, ସେ କୌଣସି ପାର୍ଟିରେ ଆମେ ତାକୁ ରଖିବୁ ନାହିଁ। କେତେ ଜଣ କଳାକାର? ମୁଁ ତ ସବୁବେଳେ କହୁଛି 8-10 ଜଣ। କେଇଠି ଓ ଯେଉଁମାନେ ଆସିଥିଲେ ଖାଲି ନାଁକୁ ପଛରେ ଲୁଚିବା ପାଇଁ ଆସିଥିଲେ। ସେମାନେ କ'ଣ ମିଡ଼ିଆ ପାଖକୁ ଗଲେ? ଖାଲି ନାଁକୁ ଇଏ ଡାକିଛି, ଭାଇ ବନ୍ଧୁ କୁଟୁମ୍ବ ଡାକିଛି, ଖାଲି ନାଁକୁ ଗଲେ। ଆପଣ ଦେଖୁଥିବେ ତ ଦୈତାରୀ ପଣ୍ଡା ମାନେ କ'ଣ ସିଏ ଅଛନ୍ତି କଳାକାର ମହାସଂଘର ସଭାପତି। ତାଙ୍କ ମୁହଁରୁ ଶୁଣିଛ କେମିତି କିଛି? ସେ କେମିତି ଦୌଡ଼ୁଥାଇ ଦେଖିଛନ୍ତି? କାହିଁକି? ସେ ସମ୍ମାନଟା ଶିଖିଛନ୍ତି। କ'ଣ ସମ୍ମାନ ଶିଖିଛନ୍ତି ନା, ନରି ପଣ୍ଡା ଏଇ କଳାକାରଙ୍କ ଯେଉଁ ମହାସଂଘ କହୁଛନ୍ତି, ତାଙ୍କ ମୁହଁରେ କାଳି ବୋଳି ଦେଲା। କାଳି ବୋଳି ଦେଲା ପରେ ସେ ନାଣ୍ଡୁ ଗାଣ୍ଡୁ କହିକି ତାଙ୍କ ନାଁରେ ଆଲିଗେସନ କଲା, କେସ୍ ଦେଲା। ଯଦି ମାଲିକ ସଂଘକୁ, ଏ ଯେଉଁ କଳାକାର ସଂଘକୁ ନରି ପଣ୍ଡା ଜଣେଇଲା, ତାହେଲେ କଳାକାର ସଂଘ ସେଠି କ'ଣ ପଦକ୍ଷେପ ନେଲେ? କିଛି ନେଲେ ନାହିଁ ବୋଲି ସେ ବାଧ୍ୟ ହୋଇକି ଓକିଲ ପାଖକୁ ଗଲା। ଓକିଲଙ୍କର ଆଶ୍ରୟ ନେଇକି ମିଡ଼ିଆ ଆଗରେ କହିଲା ଏବଂ କେସ୍ଟା ଦେଲା। ତାହେଲେ ଏଇ ଯେଉଁ କଳାକାର ଉପରେ ପଡ଼ିକି ହେଉଛନ୍ତି ନା କ'ଣ? ଏଠି କୋଉ କୋଉ କି କି ପ୍ରକାର କଳାକାର ଆଙ୍କୁ କହନ୍ତି? ନରି ପଣ୍ଡା ଜଣେ କଳାକାର, ଏ କଳାକାର ସଂଘକୁ ଟିକେ ପଚାରିଲା ନାହିଁ। ଏମାନେ ବାହାସ୍ଫୋଟ ମାରୁଛନ୍ତି, ଆମ କଳାକାର ସଂଘ ଏକ, ଆମେ ଏକ, ଯାତ୍ରା ଛାଡ଼ିଦବୁ। ଆରେ ଯାତ୍ରା ଛାଡ଼ିଦଉ ନା, ଯାତ୍ରା ଛାଡ଼ିଦେଲେ କ'ଣ ଯାତ୍ରା ବନ୍ଦ ହେଇଯିବ? ତମେ କେଇ ଜଣ ଛାଡ଼ିଦେବ? 8-10 ଜଣ ଛାଡ଼ିଦେବ, ଛାଡ଼ି ଦେଇକି ଘରେ ବସ। ଆରେ ତମେ ଯାତ୍ରା ଛାଡ଼ୁନା ଯେ, ତମେ ଯାତ୍ରା ବନ୍ଦ କରିବାକୁ ଯୋଉ ନିଷ୍ପତ୍ତି ନେଉଛ, ଥରେ ଏଠି ଦେଖଉନା ତମ ନିଷ୍ପତ୍ତିଟା କେତେ ଦୂର ଠିକ୍। ତମରି ଯେଉଁ କଳାକାର ଅଛନ୍ତି 5000 କଳାକାର, ତମ 8-10 ଜଣକୁ ଯଦି ଗୋଡ଼େଇକି ନ ପିଟିବେ, ତମେ ସେତେବେଳେ କହିବ ତମେ 30-40 ଲକ୍ଷ, 50 ଲକ୍ଷ ଟଙ୍କା ନେଇଯାଉଛ। କେବେ ଚିନ୍ତା କରିଛ ଏଇ 10,000 20,000 ଟଙ୍କା ଚାକିରିଆ ଭାଇମାନେ ଆମର 10-20 ହଜାର ଟଙ୍କା ପାଉଛନ୍ତି? ଆରେ ଏଇ 10-20 ହଜାର ଟଙ୍କା ନେଇକି ତାଙ୍କ ପରିବାର ଚଳାଉଛନ୍ତି। ଆଜି ଯଦି ଯାତ୍ରା ସଂସ୍ଥା ବନ୍ଦ ହେଇଯାଏ, ତମେ ତାଙ୍କ ପରିବାର ମୁଖରେ ଗଣ୍ଡା ଦାନା ଦେଇପାରିବ? କେଉଁଠି ଥିଲ ତମେ କଳାକାର? ଆଜି କହୁଛ ଆମେ କଳାକାର ଲେବର ସଂଘ ଏକାଠି। ଆରେ ଏକାଠି ଯେ, ଯେତେବେଳେ ଧଉଳି ଗାଡ଼ି ଉଲ୍ଟି ପଡ଼ିଲା, କିଛି କଳାକାର ବା ଲେବର କିଛି ମରିଗଲେ ଏବଂ କେତେ ଏଞ୍ଜଡ଼ ହେଇଗଲେ, ତମେ କୋଉଠି ଥିଲ? କେତେ ଟଙ୍କା ସାହାଯ୍ୟ କରୁଥିଲ? କେତେ ଜଣ ଯାଇକି ପହଞ୍ଚିଥିଲ ସେଠି? କୋଉ ମାଲିକଙ୍କ ବିରୁଦ୍ଧରେ ଯାଇଥିଲ ସେତେବେଳେ? ଆରେ ଲୋକମାନେ ମରିଯାଉଛନ୍ତି, ତମେ ସେତେବେଳେ ତମର ଆଲିଗେସନ କିଛି ନଥିଲା, ଚୁପଚାପ ହେଇକି ଝିଅ ଘରେ ବସିଗଲ। ଓ ସେମାନେ ଲେବର ବୋଲି। ଆଜି ତମ ସଂଘଟାରେ କେହି ନାହାନ୍ତି, ଯାହାଫଳରେ କି ସେମାନଙ୍କୁ ନେଇକି ସାଥୀ କରୁଛ। ସେ ସାଥୀ ତମର କୋଉଠି ଥିଲା? ଏଟା ସ୍ୱାର୍ଥପର ସାଥୀ, ତମେ ନିଜ ସ୍ୱାର୍ଥପର। ଓ ଯେତେବେଳେ ବଡ଼ ମୁଣ୍ଡିଆ ଉପରେ ବଡ଼ ବଡ଼ କଳାକାର ତମେ, ସେମାନେ ଚୋରିଆ ନିରୀହ ନିରୀହ ଗରିବ ମାଲିକକୁ ହତାଶ କରୁଛନ୍ତି ଏଇ କଳାକାର। ମାଲିକ ଜାଣି ଶୁଣିକି ହତାଶ ହଉଛନ୍ତି ଆଉ ଇନଡାଇରେକ୍ଟ କଳାକାର କରୁଛନ୍ତି। କାରଣ ନା ମାଲିକ ସଂଘ ଯେତେବେଳେ ଏକାଠି ନଥବ, ସେ କ'ଣ ହବ? ଯାହା ବାଟରେ ଯିଏ, କେହି କାହା କଥାକୁ ଜାଣିପାରୁନଥିଲେ, ଶୁଣିପାରୁନଥିଲେ। ଆଜି ସିନା ମାଲିକ ଭାଇ ଏକାଠି ହେଲାଙ୍କୁ ସେ କହୁଛି ମୋଠୁ ନେଇଛି, ସେ କହୁଛି ମୋଠୁ ନେଇଛି, ସେ କହୁଛି ମୋଠୁ ନେଇଛି। ତେଣୁକରି ମାଲିକ ସଂଘ ଯଦି ଠିକ୍ ରହିବ, ଯାତ୍ରା ସଂସ୍ଥା ଠିକ୍ରେ ଚାଲିବ, ସମସ୍ତେ ଶାନ୍ତିରେ ରହିବେ। ନଈ ଦେଖିବ, ତା ପଛକୁ ନଙ୍ଗଳା ହବ। ଆରେ ନଈରେ ଦେଖୁନା କେତେ ପାଣି, ପାଣି ଦେଖିକି ସେଇ ଅନୁସାରେ ନଙ୍ଗଳା ହବ। ନଈ ନ ଦେଖିକି ନଙ୍ଗଳା କାହିଁ ହଉଛ? ଆମେ ଯାତ୍ରା ବନ୍ଦ କରିଦେବୁ। ଆରେ ତମେ ନିଜକୁ ନିଜ ବନ୍ଦ ହେଇକି ତମ ଘରକୁ ଯାଉନ। ଆରେ ତମେ କିଏ ଡାକୁଛି? ଟଙ୍କାଟା ଯୋଉ ଆଡଭାନ୍ସ ନେଇଛ ବଡ଼ ବଡ଼ କଳାକାର ମାନେ, ତାକୁ ଫେରେଇ ଦେଇକି ତମେ ଯାହାବି ତମକୁ ଯୋଉଦିନ ନିମନ୍ତ୍ରଣ କରିବେ ମାଲିକ ମାନେ, ତମେ କହିବ।
ସେଇଠୁ ବିଚାର କରିଦେବ ଲୋକଙ୍କ ଆଗରେ ବା ଓଡ଼ିଶାବାସୀଙ୍କ ଆଗରେ, ଆମ କଳାକାର ବିନା ଏ ଯାତ୍ରା ପାର୍ଟି ଠପ୍। ଯାତ୍ରା ପାର୍ଟି ଚାଲୁଛି କି କେତେଟା ବନ୍ଦ ହେଇଯାଉଛି, ସେଠି ପରୀକ୍ଷା କର। ତମେ ଯେଉଁ କଳାକାର ବଡ଼ ବଡ଼ ଅଛ, ସବୁ ପଳେଇଲ। ଏଇଟା ତ ଆଗରୁ ଥିଲା ବିବାଦଟା। ଏ ବିବାଦଟା କେତେ ଦୂର ମାନେ ଇଏ, ତେଣୁକରି ବିବାଦ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ବିବାଦ, ଏ ତ ଯାତ୍ରା ପାର୍ଟି ସାଙ୍ଗେ ସମ୍ପର୍କ କ'ଣ? ତାଙ୍କ ସ୍ୱାମୀ ସ୍ତ୍ରୀ ଏକାଠି ତାଙ୍କ ପାଖେ ଥିଲେ, ସ୍ୱାମୀ ବାହାରିଗଲା, ସ୍ତ୍ରୀ ରହିଲା। ତାଙ୍କର ଯେତେବେଳେ ନ ପଇଲା, ତାଙ୍କ ସ୍ୱାମୀ ବାହାରିଗଲା, ସ୍ତ୍ରୀ ପଡ଼ିକି ରହିଲା। ସ୍ତ୍ରୀ ପଡ଼ିକି ରହିଛି ବୋଲି ଆଜି ତ 25-30 ଲକ୍ଷ ଟଙ୍କା ଦରମା ପାଉଥିବ ନା। ତେଣୁକରି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ କଥା ଯାତ୍ରା ପାର୍ଟି ସମ୍ପର୍କ କ'ଣ? ସିଏ କ'ଣ ଶୁଣନ୍ତୁ, ମୁଁ କ'ଣ କେତେ କାହା ନାଁରେ କହିବି? ମୁଁ ଏକା ମୁଖ୍ୟମନ୍ତ୍ରୀଙ୍କ ନାଁରେ କହିବି, ରାଷ୍ଟ୍ରପତିଙ୍କ ନାଁରେ କହିବି, ଆର କେତେ ଦୂର ଯଥାର୍ଥ ଗ୍ରହଣଯୋଗ୍ୟ ହେଲେ ସିନା ହବ। ମା ବାଟରେ ଅଛି, ଓଡ଼ିଶା ସାରା ବୁଲୁଛି, ହେଲେ ପୁଅ ବାପା ପାଖରେ ଅଛି। ଏ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଯୋଗୁଁ ଆଜି ପୁଅଟା ବଳି ପଡୁଛି। ମା, ମୁଁ ତତେ ଖୋଜୁଛି। ଆରେ ମାକୁ ଖୋଜୁଛୁ କୋଉଠି? ଘରେ ବସିକି ନା ଏଇ ମିଡିଆ ଆଗରେ? ମା ପାଖକୁ ଯାଉନୁ, ମା ତତେ ସ୍ୱାଗତ କରୁଛି କି ନା ଆଗ ଦେଖୁନୁ। ମା ପାଖକୁ ନ ଯାଇକି ଭିଡ଼ିଓ କରିଦେଇକି ହାଇଲାଇଟ୍ ହବ ମାନେ ପାଇଁ ଏଟା କ'ଣ ଇଏ? ତମକୁ ନେଇ ଯାତ୍ରା ପାର୍ଟି ନା ଯାତ୍ରା ପାର୍ଟିକି ନେଇ ତମେ? ଯାତ୍ରା ପାର୍ଟି ସିନା ହେଲେ ତମେ କଳାକାର। ଆମେ ଯାତ୍ରା ପାର୍ଟି ନ କରିବୁ, ତୁମେ କି କଳାକାର ହବ? ଗାଁ ଗଳି ଯୋଉ ଇଲେକ୍ସନ ହଉଛି, କେମିତି ଯାଉଛନ୍ତି? ସେଇ ସ୍ତ୍ରୀ ଲୋକ MLA ପାଖରେ, ସେଇ ସ୍ତ୍ରୀ ଲୋକ ସେ MLA ପାଖରେ, ଯିଏ 500 ଟଙ୍କିଆ ଖଣ୍ଡେ ଦେଲା ତା ପାଖେ ଚାଲେ। ଆପଣ ଦେଖୁନାହିଁ, ବିଜେପିରେ ସେଇ ଦେବେ, ବିଜେଡ଼ିରେ ସେଇ ଦେବେ, କଂଗ୍ରେସରେ ସେଇ ଦେବେ। ଆଉ କ'ଣ ଉଡ଼ିକି କୁଆଡ଼େ ଆସୁଛନ୍ତି? ନାଇଁ ନାଇଁ, କଳାକାର କେତେ ଜଣ ଆସିଥିଲେ କି? କଳାକାର କେତେ ଜଣ ଆସିଥିଲେ ଆପଣ କହୁନାହାନ୍ତି? 5000 କଳାକାରରୁ କେତେ ଜଣ ଆସିଥିଲେ? ଏ ବହୁତ କଳାକାର। ଏଇ ବାପି ପଣ୍ଡା ଏଥର 5 ଲକ୍ଷ ନେଇଥିଲା 18 ମସିହାରେ, 18 19 5 ଲକ୍ଷ ନେଇକି ଫେରିଦେଲା, ରହିଲା ନାହିଁ। ଏ ନରି ପଣ୍ଡା 10 ଲକ୍ଷ ନେଲାଙ୍କୁ ଆଇଲା, କେମିତି ଆଇଲା? କେମିତି ଧଉଳି ମାଲିକଙ୍କଠୁ ଲକ୍ଷେ ଟଙ୍କା ନେଇଥିଲା ନରି ପଣ୍ଡା, ସେଠି ନ ରହିକି ସେଇ ବୋଧେ 8 ଲକ୍ଷ କି 9 ଲକ୍ଷ କ'ଣ କହିଥିବ, ଏଠି ଆସିକି 10 ଲକ୍ଷ କଣ୍ଡିସନ କଲା। ମୁଁ ତ ଜାଣିନି, ସେ ମଧୁବାବୁ ଆମର ଥିଲା। 10 ଲକ୍ଷ କଣ୍ଡିସନ କରିକି 10 ଲକ୍ଷ ଏକା ଥରକେ ନେବ, ପାଟିକି ଆସିବ, ନହେଲେ ନାହିଁ। ସେ ବାବୁନି ବାବୁ ଆସିକି ନନ୍ଦନକାନନ ଛକରେ ମୁଁ ତାକୁ ଲକ୍ଷେ ଟଙ୍କା ଦେଲି, ସେ ନେଇକି ଗଲେ। ନରିପଣ୍ଡା 9 ଲକ୍ଷ ନେଲା। ଏଇ କଳାକାରମାନେ କହିଲି ବା, ଆପଣଠୁ ନେଇଥିବେ, କୋର୍ଟ ପେପର ଏଗ୍ରିମେଣ୍ଟ କରିଥିବେ, ସେ କୋର୍ଟ ପେପରଟା ସେତିକି ତୁଚ୍ଛା, ସେ ଏମିତି ବ୍ୟବହାର କରିବେ। ମାନେ ଆଗ ଯେତେବେଳେ କଳାକାର ଆସିବେ, ପାଦକୁ ଧରିକି ମୁଣ୍ଡିଆ ମାରିବେ ପୁରା, ତା ପଛକୁ ଯେମିତି 6 ମାସ ଯିବ, ତା ପଛକୁ ଆଣ୍ଠୁ ଯାକେ ଆସିବ ହାତଟା, ତା ପଛକୁ ଖାଲି ଏମିତି କରିଦେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।